ଧର ଆଜ୍ଞା।
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ଠିକ। ଆଚ୍ଛା।
କ୍ଷୀର ସିନ୍ଧୁବାସୀ ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ଆହା। ବାୟାଟା।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ହଉ ହଉ। ଠିକ।
ରସିକ ପଣ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ଆଚ୍ଛା। ହଉ ହଉ। ଆହା। ଠିକ।
ସଭାଜନ ମାନଙ୍କୁ ମୁହିଁ ମାନ୍ୟ ହୋଇ, କିଛି କିଛି ଏ ସଭାରେ କହିବି ବୁଝାଇ।
ଆଚ୍ଛା।
କହିଯା।
ଶୁଣ ମାମୁଁ ଏବେ ମୋହର ପ୍ରସନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ହଉରେ। କହ କହ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରରେ ଲୁଚିଲା ଯାଇ, ମାଠିଆ ଭିତରରେ ଲୁଚିଲା ଯାଇ।
ହଉରେ। ଚାବାସ। ଆହା।
ନଟ କହୁଛି ଦେଖ ହେ ନଟିକି, ହାଡ଼ ଚାହିଁ ଅଛି ଦେଖ ହେ ପାଟିକି,
ଠିକ।
ଆଚ୍ଛା।
ଏହାର ଭାବ ମତେ ଦେବ ବତାଇ।
ହଉ ହଉ।
ଶୁଣୁଥିବେ ସଭାଜନେ ମନ କନ ଦେଇ।
ଠିକ।
ମୁଁ
ନାଚୁଥିବି ନେଇ ନେଇ ମୋର ଗାୟକ ଭାଇ, ନାଚୁଥିବି ନେଇ ନେଇ।
ମାମୁଁ।
ବାୟା।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ମାଠିଆ ଭିତରେ ଲୁଚିଲା ଯାଇ,
ମାଠିଆ ଭିତରେ ଲୁଚିଲା ଯାଇ,
ନଟ କହୁଛି ନଟିକି,
ନଟ କହୁଛି ନଟିକି,
ହାଡ଼ ଚାହିଁଛି ପାଟିକି।
ହାଡ଼ ଚାହିଁଛି ପାଟିକି।
ଯୋଉ ବାପା ମରିଯାଇଛି ଜୀବର ମୁକ୍ତି ପଥ ପାଇଁ ବୋଲି ଏଇଟା ତୋତେ ମୁଁ ପଚାର।
ହେଲେ ବାୟା, ଏଇଟା ତୋର ପ୍ରଶ୍ନ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ଦ୍ୱିଜ ଗଲା ପଳାଇ।
ଆରେ ଦ୍ୱିଜ ବୋଇଲେ ତ ବ୍ରାହ୍ମଣ, ବ୍ରାହ୍ମଣ ବୋଇଲେ ବ୍ରାହ୍ମଣ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ମାଠିଆ ଭିତରେ
ହେଲେ ଦ୍ୱିଜ ବୋଇଲେ ବ୍ରାହ୍ମଣ।
ହଁ।
ନାଇଁ କି?
ହଁ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ମାଠିଆ ଭିତରେ ଲୁଚିଲା ଯାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ନଟ କହୁଛି ନଟିକି, ମାଠିଆ ଭିତରେ।
ମାଠିଆ ଭିତରେ ଲୁଚିଲା। ଆଚ୍ଛା, ନଟ କହୁଛି ନଟିକି,
ହାଡ଼ ଚାହିଁଛି ପାଟିକି।
ହଉ ଠିକ ଅଛି ଦେ।
ହାଡ଼ ଚାହିଁଛି ପାଟିକି।
ହାଡ଼ଟା ପାଟିକି ଚାହିଁକିରି ଅଛି। ହଉ ଠିକ ଅଛି। ଏଇଟା କୋଉ ପୁରାଣରୁ ପଚାରିଲୁ?
ଓଡ଼ିଆ ପୁରାଣ।
ଆରେ ଓଡ଼ିଆ, ମୁଁ ତତେ ଇଂଲିଶ କଥା କହୁନି, ତତେ ମୁଁ ଏଇଟା ଇଂଲିଶ କଥା କହୁନି, ଓଡ଼ିଆ ଏକା କହୁଛି ଯେ ସେ ପୁରାଣର ନାମଟା କଣ?
ପୁରାଣ ତ ଇଏ ଭଲ ସୂତ୍ର ହଉଛି ମତେ। ହଁ, ଆକୁ ଛୁଞ୍ଚି ମାରି ଆଉ ରାସ୍ତା ଦେଲେ ହଳ ଶଗଡ଼ ମାରିଦବ, ସେଟା ଦିଏ ନାହିଁ। କୋଉ ପୁରାଣ କିଏ ଲେଖିଛି, ଜୀବନ ମୁକ୍ତି ପଥ ପାଇଁ କୋଉ ବହିରେ ଲେଖା ହେଇଛି?
ହଉ କହୁଛି ଶୁଣେ ବାୟା। ଆରେ ବାୟା।
ହଁ।
ଅକ୍ରମ କର୍ମଦାୟକ ହେଲେ ଶିବ। ଶିବ ଏମିତିକା ଠାକୁର ଆଜ୍ଞା, ଯୋଉମାନେ ଅକର୍ମଣୀୟ ଶିବଙ୍କୁ ଦର୍ଶନ କଲେ କର୍ମ ଯୋଗାନ୍ତି।
ଠିକ।
ତେଣୁ ତାଙ୍କର ନାମ ହେଇଛି ଅକର୍ମ କର୍ମଦାୟକ ଶିବ।
ହଁ।
ସେଇ ଶଙ୍କର ଭଗବାନଙ୍କୁ ପଦେ ବନ୍ଦନା କରୁଛି ଆଜ୍ଞା।
ଡାକେ ମାମୁ। ହଉ ହଉ।
ବନ୍ଦଇ ଶଙ୍କର ହେ।
ହରି ହରି।
କିଙ୍କର ମତ କୃତ।
ହଉ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ। ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ। ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ।
ହଉ ହଉ।
ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହତ। କମ୍ଭୁଙ୍କର କୁମର ଦର୍ପକୁ କଲଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ।
ଶିଶିର କର ଶିର କାଶ୍ମୀର ପୁରେ ବାସ।
ଠିକି।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୂରିତ ଯାର ଶିରେ ସରିତ ଗଙ୍ଗା ଫେନ।
ହେଇଯାଉ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ।
ହଇ ହଇ।
ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ।
ହଉ।
ରଖ ରଖ ଶରଣ ତକ୍ଷକ ଶିର ଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ରହିବ।
ଭାୟା।
ହଁ।
ଆରେ ପ୍ରଶ୍ନକୁ ଲକ୍ଷ୍ୟ କରେ।
ବିଷୟଟା ଲକ୍ଷ୍ୟ ରଖ ଆଜ୍ଞା, ଭଲ ବିଷୟଟା।
ଆଜ୍ଞା, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ହଉ ହଉ।
ନଟ କହୁଛି ପୁଣି ଯେ ନଟିକି, ହାଡ଼ ତ ଚାହିଁ ଅଛି ଯେ ପାଟିକି। ଏହାର ଉତ୍ତର ଏବେ ଦେବା ବତାଇ, ଆଉ ବସି ଶୁଣୁଥିବେ ମୋର ଭଉଣୀ ଭାଇ।
ହଇରେ।
ଆଜ୍ଞା, ପ୍ରଥମ ରତ୍ନାକର ଏ ନୃସିଂହ ପୁରାଣ, ନୃସିଂହ ପୁରାଣରୁ ଏବେ ଦେବା କହିଣ।
ହଇ।
ହେଇଯାଉ।
ଆଜ୍ଞା, ସେଥି ମଧ୍ୟରେ ବାବୁ ହେ ଲେଖା ହେଇଛି, ସେଥି ମଧ୍ୟରୁ କିଛି କହିବି ବାଛି।
ହଉ ହଉ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ହଇ।
ବ୍ରାହ୍ମଣ କିଏ ସେ ଆଜ୍ଞା ଦେବାଟି କହି।
ହଁ ହଁ।
ଦ୍ୱିଜ ବୋଇଲେ କିଏ ସେ ଯେ ଅଟଇ।
ହଉ ହଉ।
ତାହାର କିଛି ଭାବ ଦେବା ହେ କହି।
ହଁ।
ଭାୟା।
ଓ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ହଁ।
ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସ ବିପ୍ରା, ବ୍ରହ୍ମ ଜାନାତେ ବ୍ରାହ୍ମଣ।
ହଁ।
ଜନ୍ମ ଜାନାତେ ଶୂଦ୍ରା।
ଆଚ୍ଛା।
ଆରେ ପାଗଳା, ବ୍ରାହ୍ମଣ ସନ୍ତାନଟିଏ ମାତୃଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ସେ ବ୍ରାହ୍ମଣ ହୋଇପାରି ନଥାଏ।
ଓ। ହଁ। ନଥାଏ।
କାରଣ ସେ ବ୍ରତ ନ ହେବା ଯାଏଁ କୌଣସି ମାଙ୍ଗଳିକ କାର୍ଯ୍ୟରେ ସେ ଯୋଗ ଦେଇପାରିବ ନାହିଁ।
ନାହିଁ।
କର୍ମ କରିପାରିବ?
ନା।
ଯଜ୍ଞରେ ବସିପାରିବ? ଘର ପ୍ରତିଷ୍ଠା କରିପାରିବ?
କୌଣସି କାର୍ଯ୍ୟ କରିପାରିବ ନାହିଁ।
ପିତୃ କାର୍ଯ୍ୟ କରିପାରିବ?
ନା।
ନାହିଁ। ତେଣୁ ବ୍ରାହ୍ମଣ ସନ୍ତାନଟିଏ ମାତୃଗର୍ଭରେ ଯେତେବେଳେ ଜନ୍ମ ନିଏ, ସେ ଶୂଦ୍ର ହୋଇଥାଏ। ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ।
ହଁ।
ଯେତେବେଳେ ଯଜ୍ଞ କର୍ମ କରି ପଇତାଟିଏ ଧାରଣ କରିବ, ସେତେବେଳେ ସେ ଦ୍ୱିଜ ହୋଇଥାଏ।
ହଁ।
ଦ୍ୱିଜ ବୋଇଲେ ବ୍ରାହ୍ମଣ। କାହିଁକି ତାର ଦ୍ୱିଥର ଜନ୍ମ ଆଜ୍ଞା। ମା ଗର୍ଭରୁ ଥରେ ଜନ୍ମ ହେଲା, ବ୍ରତ ହେଲା ପରେ ଥରେ ଆଉ ଥରେ ଜନ୍ମ ହେଲା। ବ୍ରାହ୍ମଣ ଯେତେବେଳେ ପଇତାଟିଏ ପକାଏ, ସେତେବେଳେ ସେ ଯଜ୍ଞ କରିପାରିବ, ପିତୃକାର୍ଯ୍ୟ କରିପାରିବ, ଶ୍ରାଦ୍ଧ ମଉଳା କରିପାରିବ, ଘର ପ୍ରତିଷ୍ଠା କରିପାରିବ, ମାଙ୍ଗଳିକ କାର୍ଯ୍ୟ କରିପାରିବ।
ହଁ। ପାରିବ।
ତେଣୁ ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ। ଯଜ୍ଞ କର୍ମ କରି ଯେତେବେଳେ ପଇତାଟିଏ ସେ ଧାରଣ କରେ, ସେତେବେଳେ ସେ ଦ୍ୱିଜ ହୋଇଥାଏ। ତେଣୁ ଦ୍ୱିଜ ବୋଇଲେ ବ୍ରାହ୍ମଣ।
ହଁ।
ଦ୍ୱିଜ ବୋଇଲେ ଆଉ କିଏ ସେ?
କିଏ?
ଦ୍ୱିଜ ବୋଇଲେ ପକ୍ଷୀ। ପକ୍ଷୀର ଦିଥର ଜନ୍ମ।
କେମିତି?
ଆରେ ପକ୍ଷୀଟି ଅଣ୍ଡା ଦେଲା, ଅଣ୍ଡାରୁ ଛୁଆ ଜନ୍ମ କଲା। ତେଣୁ ଦ୍ୱିଜ ବୋଇଲେ ପକ୍ଷୀ। ଦ୍ୱିଜ ବୋଇଲେ ଚନ୍ଦ୍ର।
କିପରି?
ଦ୍ୱିଜ ବୋଇଲେ ଦାନ୍ତ। ଆରେ ଦାନ୍ତ ଥରେ ପଡ଼ିଲା, ଆଉ ଥରେ ଉଠିଲା। ତେଣୁକରି ବାୟା, ଆରେ ଦ୍ୱିଜ ବୋଇଲେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ଗଲା ପଳାଇ।
ଆରେ ବ୍ରାହ୍ମଣ ହେଲା କିଏ?
କିଏ?
ଆରେ ବ୍ରହ୍ମକୁ ଯିଏ ଚିହ୍ନେ, ତାକୁ କୁହାଯାଏ ବ୍ରାହ୍ମଣ।
ହେଲେ ବ୍ରହ୍ମକୁ କିଏ ଚିହ୍ନିଛି?
ଆରେ ବ୍ରହ୍ମକୁ କିଏ ଚିହ୍ନିଥିଲେ?
କିଏ ସେ?
ବେଦଭ୍ୟାସ ବିପ୍ରା। ବେଦକୁ ଯିଏ ଅଭ୍ୟାସ କରେ, ସିଏ ହେଲେ ବିପ୍ର। ତେଣୁ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ହଁ।
ଆଜ୍ଞା, ଦେବ ଦେବ ମହାଦେବ ଯାର ନାମ, ଦେବ ଦେବ ମହାଦେବ ଯାର ନାମ, ବ୍ରହ୍ମକୁ ସାଧିଥିଲେ ସେହି ତ୍ରିଲୋଚନ, ବ୍ରହ୍ମକୁ ସାଧିଥିଲେ ସେହି ତ୍ରିଲୋଚନ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ। ଏଥିର କାରଣ ଏବେ ଦେବା ବତାଇ, ବସି ଶୁଣୁଥିବେ ମୋର ଭଉଣୀ ଭାଇ। ଆଜ୍ଞା, ଦିନେ ମାତା ପାର୍ବତୀ ଶିବଙ୍କୁ କହନ୍ତି, ଆହେ ପ୍ରାଣେଶ୍ୱର, ମୋର ମନେ ସନ୍ଦେହ ହେଉଛି। ଜଗତରେ ପ୍ରଭୁ ତୁମେ ଅମର ହୋଇଲ, ମୃତ୍ୟୁଞ୍ଜୟ ବୋଲି ହେ ନାମକୁ ପାଇଲ।
ହଇ ହଇ।
ପ୍ରଭୁ, ଜଗତରେ ସମସ୍ତଙ୍କ ମରଣ ଅଛି, କିନ୍ତୁ ତୁମର କାହିଁକି ପ୍ରଭୁ ମୃତ୍ୟୁ ନାହିଁ? ମୃତ୍ୟୁକୁ ଜୟ କରିଛ ହେ ଶିବ ଶଙ୍କର, ଏ କଥା ଗୋଟି ମନେ ସନ୍ଦେହ ମୋହର। ଭାଇଆ, ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହଉଛନ୍ତି ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ଆପଣ ମୃତ୍ୟୁକୁ ଜୟ କରିବାରୁ ଆପଣଙ୍କର ନାମ ହେଲା ମୃତ୍ୟୁଞ୍ଜୟ। ହେଲେ ପ୍ରଭୁ, ସବୁ ଦେବତା ମାନଙ୍କର ମରଣ ଅଛି, କିନ୍ତୁ ଆପଣଙ୍କର କାହିଁକି ମୃତ୍ୟୁ ନାହିଁ?
ମୃତ୍ୟୁ ଅଛି, ତମେ କେମିତି କାହିଁକି ମରୁନ?
ତୁମେ ମୃତ୍ୟୁକୁ ଜୟ କରିବାରୁ ନାମ ତମର ମୃତ୍ୟୁଞ୍ଜୟ। ହେଲେ କାଳକୁ ଜୟ କରିବାରୁ ତୁମର ନାମ ହଉଛି ମହାକାଳ। ହେଲେ ପ୍ରଭୁ, ମୋର ମରଣ ଅଛି। ହେଲେ ପ୍ରଭୁ, ଯଦି ମତେ ସେ କଥାଟା କୁହନ୍ତ, ମୁଁ ମଧ୍ୟ ଅମର ହୋଇ ଆପଣଙ୍କ ପାଖରେ ସବୁଦିନେ ରହନ୍ତି, ସେତେବେଳେ ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ଏ ତ ଗହନ କଥା, ଏ ସମସ୍ତଙ୍କ ଆଗରେ ଏ କଥା କୁହାଯିବ ନାହିଁ।
ମୁଁ ହେଲେ ଚିରଞ୍ଜୀବୀ ହେଇ ରହନ୍ତି। ନାହିଁ।
ଏ କଥା ମୁଁ ଯୋଉଠି କହିବି, କେବଳ ତୁମେ ଥିବ ଆଉ ମୁଁ ଥିବି।
ଆଉ ମୁଁ ଥିବି।
ତେଣୁ ଜ୍ଞାନକୁ ସାଧନ କରିବାରୁ, ବ୍ରହ୍ମଜ୍ଞାନ ସାଧନ କରିବାରୁ ମୋର ନାମ ହୋଇଛି କଣ? ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ମୁଁ ମୃତ୍ୟୁକୁ ଜୟ କରିଛି। ସେତେବେଳେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହିଲେ, ଆମେ ଏକାମ୍ର କାନନକୁ ଚାଲିଯିବା।
ଯିବା।
ଏକାମ୍ର କାନନରେ ବସି ମୁଁ ତୁମକୁ ଜ୍ଞାନ କହିବି। ଆରେ ସେତେବେଳେ ମାତା ପାର୍ବତୀ ଶଙ୍କର ଭଗବାନ ବୃଷଭ ବାହନରେ ବସିଲେ ଟି ଜାଣ।
ହଉ ହଉ।
ବୃଷଭ ବାହନରେ ଚଢିଗଲେ, ଏକାମ୍ର ବନରେ ପ୍ରବେଶ ହୋଇଲେ।
ହଇ।
ଏକାମ୍ର ବନରେ ପ୍ରବେଶ ହୋଇଲେ।
ହଉ ହଉ।
ଚମ୍ପକ ବୃକ୍ଷ ମୂଳରେ ଯାଇ ବସି, ଆରେ ଚମ୍ପକ ବୃକ୍ଷ ମୂଳରେ ଯାଇ ନ ବସି, ବୃଷଭକୁ ଶଙ୍କର ଭଗବାନ ଯେ କହନ୍ତି, ଆହେ ବୃଷଭ, ମୋର ବଚନ ମାନିବ, ଏକାମ୍ର କାନନରେ ଯେତେ ଜୀବ ଜନ୍ତୁ ଛନ୍ତି, ସମସ୍ତଙ୍କୁ ତୁମେ ଏବେ ଘଉଡ଼ାଇ ଦେବଟି।
ହଇ।
କାହାକୁ ହେଲେ ଜଣକୁ ରଖିବ ନାହିଁ, ସମସ୍ତଙ୍କୁ ଘଉଡ଼ାଇ ଦେବ ତହିଁ। ଆଜ୍ଞା, ଶିବଙ୍କ ଆଦେଶରେ ବୃଷଭ ଯେ ଗଲେ, ଏକାମ୍ର କାନନରେ ଯେତେ ଜୀବଜନ୍ତୁ ଥିଲେ, ସମସ୍ତଙ୍କୁ ବୃଷଭ ଘଉଡ଼ାଇ ଦେଲେ। କାହାକୁ ହେଲେ ମଧ୍ୟ ରଖିଲେ ନାହିଁ, ସବୁ ଜୀବ ଜନ୍ତୁଙ୍କୁ ରେ ଦେଲେ ଘଉଡ଼ାଇ। ତାପରେ ଶିବଙ୍କ ପାଶରେ ଆସିଣ ବୃଷଭ ଆରେ ମିଳିଲେ ରେ ବହନ।
ହଁ ହଁ।
ସେତେବେଳେ ଶିବ ବୋଲନ୍ତି ବଚନ, ମୋହର ବଚନ ଶୁଣିବେ ଆପଣ। ମୋର ଆଦେଶ ମାନି କୈଳାସକୁ ଯିବ, ସ୍ମରଣ କଲା ମାତ୍ରକେ ପୁଣି ଆସିବ। ଭାଇଆ, ଶଙ୍କର ଭଗବାନ ଆଦେଶରେ ବୃଷଭ କଣ କଲେ? ଏକାମ୍ର କାନନରେ ଯେତେ ଜୀବ ଜନ୍ତୁ ପକ୍ଷୀ ସମସ୍ତଙ୍କୁ ଘଉଡ଼ାଇ ଦେଲେ। ତାପରେ ଆସିଲେ ବୃଷଭ, କହିଲେ, ପ୍ରଭୁ, ମୁଁ ସମସ୍ତଙ୍କୁ ଘଉଡ଼େଇ ଦେଇଛି। ସେତେବେଳେ ଶଙ୍କର ଭଗବାନ କହିଲେ, ହେ ବୃଷଭ, ମୋର କଥା ମାନିକି ତୁମେ କୈଳାସକୁ ଚାଲିଯାଅ।
ଚାଲିଯାଅ।
ପୁଣି ମୁଁ ସ୍ମରଣ କଲା ମାତ୍ରକେ ଆସିବ।
ଆସିବ।
ଆରେ ଶିବଙ୍କ ଆଦେଶରେ ବୃଷଭ ଚାଲିଗଲେ କୈଳାସକୁ। ଏଇ ସମୟରେ ହେଲା କଣ?
କଣ?
ମାତା ପାର୍ବତୀଙ୍କୁ ଶଙ୍କର ଭଗବାନ ଧରି ଚମ୍ପକ ବୃକ୍ଷ ମୂଳରେ ବସିଲେ। ସେତେବେଳେ କରକୁ ଯୋଡ଼ି ଦେଲେ ମାତା ପାର୍ବତୀ, ବ୍ରହ୍ମଜ୍ଞାନ ସ୍ୱାମୀ ହେ ମତେ କହିବଟି।
ହଉ।
ଆରେ ସେତେବେଳେ ପାର୍ବତୀଙ୍କୁ କୋଳେ ଧରିଲେ ଈଶ୍ୱର, ପୁଣି ବ୍ରହ୍ମ ଜ୍ଞାନ କହିଲେ। ଈଶ୍ୱର ପୁଣି ବ୍ରହ୍ମ ଜ୍ଞାନ କହିଲେ, ହସ ହସ ହୋଇ ଶିବ କହନ୍ତି ଗୋ ଶୁଣ, କଳା କି ଶ୍ୟାମଳ ରୂପ ପୁଛୁ ବ୍ରହ୍ମ ଜ୍ଞାନ, ତହିଁର ବୃତ୍ତାନ୍ତ ମାନ ଶୁଣ ପ୍ରାଣ ସହି। ବ୍ରହ୍ମ ପୁରୁଷ ବୋଲିଣ ଶୁକ୍ଳାବର୍ଣ୍ଣ ଦେହି, ପୁଛିଲ ଯେ ରୂପ ବର୍ଣ୍ଣ ରୂପରେ ତାର ଅରୂପ ନୁହଇ ରୂପେ ଅଟେ ପଟାନ୍ତର। 50 କୋଟି ବସୁଧା ଯେତେ ତାର ସ୍ଥାନ ଅଛିଦ୍ର ଭାବେ ବ୍ୟାପିଛି ଅଣାକାର ବ୍ରହ୍ମ ଅବ୍ୟକ୍ତ ଅଖିଳନାଥ ଅନାମୟ ହରି ଅନନ୍ତ କୋଟି ଜୀବଙ୍କ ହୃଦୟ ବିଜେ କରି ସ୍ତ୍ରୀ କି ପୁରୁଷ ଏବେ ପୁଛା କଲୁ ସହି। ସ୍ତ୍ରୀ ଅଙ୍ଗ ଜାଣ ଗୋ ପୁରୁଷଟି ସେହି। ଦେଖ ମୋର ହୃଦୟ ଥାଇ କହେ ସବୁ କଥା, ତୋର ହୃଦୟ ଥାଇ ଶୁଣେ ସକଳ ବାରତା। ଶୁଣ ସକଳ ବାରତା ସେହି ପୁରୁଷର ଏବେ ସତର ଯତମ ଗୁଣ ଛନ୍ଦି ସର୍ବଜୀବେ। 50 ପାଖୁଡ଼ା ପଞ୍ଚ ଭୂତ ଅଷ୍ଟଦଳ ଷଢ଼ ଚକ୍ର ଭେଦି ସ୍ମରେ ତ୍ରିନାଳ ମୂଳନାଳ ବାର ମାତ୍ର ସ୍ୱାମୀ ହେ ବହଇ ପବନ କହୁଛନ୍ତି ଈଶ୍ୱର ହେ ସେହି ବ୍ରହ୍ମ ଜ୍ଞାନ। ପାର୍ବତୀ ଶୁଣିଣ ହୁ ହୁ କହୁଥିଲେ। ତାପରେ ପାର୍ବତୀ ଦେବୀ ନିଦ୍ରାଗତ ଗଲେ। ଶଙ୍କର ଭଗବାନ ବ୍ରହ୍ମଜ୍ଞାନ କହୁଛନ୍ତି। ମା ପାର୍ବତୀ ଶୁଣି ଶୁଣି ଆଜ୍ଞା ଶୋଇ ପଡ଼ିଛନ୍ତି। ଏହି ସମୟରେ ହେଲା କଣ ଆଜ୍ଞା?
କଣ?
ହେ କେତେ ନିଦ ହେଇଯାଉଛି ସବୁ, ଅନିଦ୍ରା ଥିଲ। ସେତେବେଳେ ଭଗବାନ କହୁଛନ୍ତି ଶିବ। ଯେତେବେଳେ ବ୍ରହ୍ମଜ୍ଞାନ କହିଲେ ସେତେବେଳେ ମା ପାର୍ବତୀ ଶୁଣି ଶୁଣି ଆଜ୍ଞା ଶୋଇ ପଡ଼ିଛନ୍ତି।
କଣ? ଆଚ୍ଛା।
ଏହି ସମୟରେ ହେଲା କଣ?
କଣ?
ଆଜ୍ଞା ସେ ଚମ୍ପକ ବୃକ୍ଷ କୋରଡ଼ରେ ଏକ ମୃତ ପକ୍ଷୀ ଥିଲା। ସେ ଚମ୍ପକ ବୃକ୍ଷ କୋରଡ଼ରେ ଏକ ମୃତ ପକ୍ଷୀ ଥିଲା, ମାଂସ ନଥିଲା କି ତାର ଚର୍ମ ନଥିଲା, ମାଂସ ନଥିଲା କି ତାର ଚର୍ମ ନଥିଲା, କେବଳ ହାଡ଼ ଗୁଡ଼ିକ ପଡ଼ିଥିଲା। ଶବରର ଠାକାଠି ଯେ ଲାଗିଣ ପ୍ରାଣ ଭୟରେ ପକ୍ଷୀ ଆସିଲା ଜାଣ, ବୃକ୍ଷ କୋରଡ଼ରେ ଆସି ପଶିଥିଲା। ସେତେବେଳେ ପକ୍ଷୀର ପ୍ରାଣ ଚାଲିଗଲା। ଆଜ୍ଞା ସେହି ବୃକ୍ଷ କୋରଡ଼ରେ ଯୋଉ ପକ୍ଷୀ ମରି ଯାଇଥିଲା, ଦେହରେ ମାଂସ ନଥିଲା କି ଚର୍ମ ନଥିଲା, କେବଳ ହାଡ଼ ଗୁଡ଼ିକ ପଡ଼ିଥିଲା। ଯେତେବେଳେ ଶିବ ବ୍ରହ୍ମ ଜ୍ଞାନ କହିଲେ, ବାୟୁମଣ୍ଡଳକୁ ଭେଦ କଲା ଭଲେ ସେହି ବାୟୁ ଯାଇ ଅସ୍ଥିରେ ଲାଗିଲା, ତତ୍କ୍ଷଣେ ପିଣ୍ଡକୁ ତାର ପ୍ରାଣ ଦେ ଆସିଗଲା। ପକ୍ଷୀର ପିଣ୍ଡକୁ ଦେଖ ପ୍ରାଣ ଆସିଲା, ଉଡ଼ି ଯାଇ ସେହି ଦେଖ ପକ୍ଷୀ ମୋର ବୃକ୍ଷ ଡାଳରେ ବସିଣ ତତ୍ପର।
ହଉ ହଉ।
ଯେତେବେଳେ ଶିବ ବ୍ରହ୍ମ ଜ୍ଞାନ କହିଲେ, ପକ୍ଷୀ ଶୁଣି ହୁ ହୁ ଯେ କଲେ, ଏ ପକ୍ଷୀ ତା ଶୁଣିଣ ହୁ ହୁ କଲେ। ଏପରି କେତେ ସମୟ ଯେ ବିତିଗଲା, ମାତା ପାର୍ବତୀଙ୍କର ନିଦ୍ରା ଭାଙ୍ଗିଗଲା।
ହଉ ହଉ।
ମାତା ପାର୍ବତୀଙ୍କର ନିଦ୍ରା ଭାଙ୍ଗିଗଲା। କରକୁ ଯୋଡ଼ି ଦେଲେ ମାତା ପାର୍ବତୀ, କେଉଁଠାରେ ଜ୍ଞାନ ରଖିଲ ପଶୁପତି? ସେତେବେଳେ ଶିବ ଚମକି ପଡ଼ିଲେ, ସେତେବେଳେ ଶିବ ହେ ଚମକି ପଡ଼ିଲେ। ଏବେ ହୁ ପାର୍ବତୀ କରୁଥିଲ ଭଲେ, ସେତେବେଳେ ମାତା ପାର୍ବତୀ ଯେ ବୋଲନ୍ତି, ଜ୍ଞାନ କହୁଥିଲ ହେ ପଶୁପତି, ଶୁଣି ଶୁଣି ପ୍ରଭୁ ମୁଁ ଶୋଇ ପଡ଼ିଲି, ଜ୍ଞାନକୁ ପ୍ରଭୁ ଶୁଣି ନ ପାରିଲି।
ହଉ। ହଇ।
ସେତେବେଳେ ଶିବ ବୋଲନ୍ତି ବଚନ, କିଏ ହୁ ହୁ କରୁଥିଲା ଏବେ ଦେଲେ କହିଣ। ଈଶ୍ୱର କହିଲେ, ପାର୍ବତୀ, ତମେ ଯଦି ଶୋଇ ପଡ଼ିଥିଲ, ମୁଁ ଯୋଉ ଜ୍ଞାନ କହୁଥିଲି କିଏ ହୁ ହୁ କରୁଥିଲା?
ଆଉ କିଏ ହୁ ହୁ
ଆଜ୍ଞା, ଈଶ୍ୱର ଯେତେବେଳେ ମୁଖ ଟେକି ଉପରକୁ ଚାହିଁଦେଲେ, ଆଜ୍ଞା, ବୃକ୍ଷ ଉପରେ ଗୋଟେ ପକ୍ଷୀଟିଏ ବସିଛି। ସେତେବେଳେ ଶଙ୍କର ଭଗବାନ ଚମକି ପଡ଼ିଲେ, କେଡ଼େ କଥା କଲୁ ପକ୍ଷୀ ବୋଇଲେ, ଆରେ ମୋହର ବ୍ରହ୍ମ ଜ୍ଞାନକୁ ତୁ ଶୁଣିଲୁ, ମୋର ଜ୍ଞାନକୁ ଏବେ ଶୁଣିଲୁ, ଏ ଜଗତରେ ପ୍ରଚାର କରିବୁ ତୁହି, ତେଣୁ ତତେ ପକ୍ଷୀ ଆଜ ରଖିବି ନାହିଁ। ଅବଶ୍ୟ ତତେ ମୁହିଁ ନିଶେ ମାରିବି, ତତେ ଆରେ ପକ୍ଷୀ ଆଉ ମୁଁ ନ ରଖିବି। ସେତେବେଳେ ଈଶ୍ୱର ବୃଷଭକୁ ସ୍ମରିଲେ, ସ୍ମରିବା ମାତ୍ରକେ ବୃଷଭ ଆସିଲେ। ପାର୍ବତୀଙ୍କୁ କହିଲେ, ତୁମେ ଯାଅ ପଳାଇ, ଏ ଜ୍ଞାନ ଚୋର କଥା ଏବେ ବୁଝିବି ମୁହିଁ। ଶଙ୍କର ଭଗବାନ ଆଜ୍ଞା ଯେତେବେଳେ ବୃଷଭକୁ ସ୍ମରଣ କଲେ, ବୃଷଭ ଆସି ଏକାମ୍ର କାନନରେ ପହଞ୍ଚିଲେ। ମା ପାର୍ବତୀଙ୍କୁ କହିଲେ ଈଶ୍ୱର, ପାର୍ବତୀ, ତୁମେ ବୃଷଭ ବାହନରେ ବସି ତୁମେ କୈଳାସକୁ ଚାଲିଯାଅ।
ପାର୍ବତୀ, ଚାଲିଯାଅ।
ଏ ଜ୍ଞାନଚୋର କଥା ଆଜି ମୁଁ ବୁଝିବି।
ବୁଝିବି।
ଆଜ୍ଞା, ସେତେବେଳେ ମା ପାର୍ବତୀ ବୃଷଭ ବାହନରେ ବସି କୈଳାସକୁ ଚାଲିଗଲେ ଆଜ୍ଞା। ସେତେବେଳେ ଶିବ କଲେ କଣ?
କଣ କଲେ?
ଆଜ୍ଞା, ତ୍ରିଶୂଳକୁ ଧରିଲେ ଯେ ବାବା ଶଙ୍କର, ଇଏ ତ୍ରିଶୂଳକୁ ଧରିଲେ ଯେ ବାବା ଶଙ୍କର, ପକ୍ଷୀକୁ ମାରିବାକୁ ଗୋଡ଼ାଇଲେ ତତ୍ପର। ପ୍ରାଣ ଭୟରେ ପକ୍ଷୀ ଉଡ଼ି ନ ଗଲା, ଚନ୍ଦ୍ରମଣ୍ଡଳରେ ପ୍ରବେଶ ହୋଇଲା। ପଛରେ ଗୋଡ଼ାଇଛନ୍ତି ଦେବ ଦେହର, ସେଠାରେ ନ ରହିଲା ସେ ପକ୍ଷୀ ମୋର। ବ୍ରହ୍ମାଙ୍କ ପାଖରେ ଶରଣ ପଶିଲା, ସେଠାରେ ମଧ୍ୟ ସେ ରହି ନ ପାରିଲା। ସେଠାରେ ମଧ୍ୟ ସେ ରହି ନ ପାରିଲା।
ହଉ ହଉ।
ତାପରେ ଦେଖ ବିଷ୍ଣୁଙ୍କ ପାଶରେ ଯାଇ ଶରଣ ପଶିଲା ସେ ପକ୍ଷୀଟି ତହିଁ। ଆଜ୍ଞା, ଭଗବାନ ନାରାୟଣ ଶରଣ ରଖିଲେ, କମର କର କମଳରେ ଆଉଁସିଣ ଦେଲେ। ରୂପ ଗୋଟିକି ତାର ବଦଳି ଗଲା, ନୀଳବର୍ଣ୍ଣ ଦେଖ ପକ୍ଷୀର ହୋଇଲା। ଅଧରାମୃତ ପ୍ରଭୁ ଟିକିଏ ଦେଲେ, ଥଣ୍ଟଟା ନାଲି ବର୍ଣ୍ଣ କରିଦେଲେ। ଆଉ ନାମ ତାର ଦେଲେ ପ୍ରଭୁ ଶୁକ ପକ୍ଷୀ, ଅଭୟ ତାକୁ ସେଠାରେ ଯେ କଲେଟି।
ହଉ ହଉ।
ଆଜ୍ଞା, ଏ ପକ୍ଷୀ ଯେତେବେଳେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲା, ଭଗବାନ ବିଷ୍ଣୁ ତାର ଶରଣ ରଖିଲେ, କର କମଳରେ ପ୍ରଭୁ ତାକୁ ଆଉଁସି ଦେଲେ।
ଆଉଁସି ଦେଲେ।
ତାର ରୂପଟି ବଦଳିଗଲା, ସେ ପକ୍ଷୀର ହେଲା ନୀଳବର୍ଣ୍ଣ। ଅଧରାମୃତ ଟିକେ ଭଗବାନ ଦେଲେ, ତାର ଥଣ୍ଟଟାକୁ ନାଲି ବର୍ଣ୍ଣ କରିଦେଲେ। ତାର ନାମ ଦେଲେ କଣ? ଶୁକ ପକ୍ଷୀ।
ପକ୍ଷୀ।
ହେଲେ ପୁଅ, ଭଗବାନ କଲେ କଣ?
କଣ କଲେ?
ଅଭୟବର, ଅର୍ଥାତ ତାକୁ ଅଭୟ କଲେ। କେମିତି ଅଭୟ କଲେ?
କିପରି?
ଭଗବାନ ଅନ୍ତରରୁ କଳ୍ପନାରୁ ଏକ ଗଛକୁ ଜାତ କରିଲେ। ଭଗବାନ କଳ୍ପନାରୁ ଗୋଟିଏ ବୃକ୍ଷ ଜାତ କରିଲେ। କଳ୍ପବଟ ବୋଲି ତାର ନାମକୁ ଦେଲେ। ଆଜ୍ଞା, ଭଗବାନଙ୍କର କଳ୍ପନାରୁ ଜାତ ହୋଇଥିବାରୁ ତାର ନାମ ହୋଇଛି ଆଜ୍ଞା କଳ୍ପ ବଟ।
ବଟ।
କଳ୍ପ ବଟ ଉପରେ ଶୁକକୁ କହିଲେ, ତୁ ଯାଇକିରି ବସ। ଆଜ୍ଞା, ଶୁକ ପକ୍ଷୀ ଦେଖ ଉଡ଼ିଗଲା, କଳ୍ପ ବଟ ଉପରେ ଯାଇ ନ ବସିଲା। ଶଙ୍କର ପଛରେ ଗୋଡ଼ାଇ ଅଛନ୍ତି। ଯେତେବେଳେ ଶୁକ ପକ୍ଷୀକୁ ଦେଖିଲେଟି, କଳ୍ପବଟ ଉପରେ ସେ ବସି ଅଛି। ଶଙ୍କର ଭଗବାନ ବିଚାର କଲେଟି, ଆରେ ମୂଢ଼ ପକ୍ଷୀ, ଏବେ ରୂପ ବଦଳାଇଲେ ତୋତେ ଛାଡ଼ିବି କି? ଆଜ୍ଞା, ଶଙ୍କର ଭଗବାନ ହାତ ବଢ଼ାଇଲେ, ପକ୍ଷୀକୁ ଧରିବାକୁ ବିଚାର କଲେ। ହାତେ ପୁଣି ଦେଖ ନିଅଣ୍ଟ ହୋଇଲା, ହାତେ ଦେଖ।
ନିଅଣ୍ଟ ହୋଇଲା, ପ୍ରଭୁଙ୍କର ଯେତେବେଳେ ନିଅଣ୍ଟ ହେଲା ଆଜ୍ଞା, ଶଙ୍କର ଭଗବାନଙ୍କର ଯେତେବେଳେ ହାତଟିଏ ନିଅଣ୍ଟ ହେଲା, ଭଗବାନ ଶଙ୍କର କଲେ କଣ? ତାଙ୍କର କାୟାକୁ ବିସ୍ତାର କଲେ। ଯେତେବେଳେ ବିସ୍ତାର କରି ପୁଣି ହାତ ବଢାଇଲେ, ପୁଣି ହାତଟିଏ ନିଅଣ୍ଟ ହୋଇଲା ଭଲେ। ଆଜ୍ଞା, ଯେତେ କାୟା ବିସ୍ତାର କରିଲେ ଦେହର, ହାତଟିଏ ନିଅଣ୍ଟ ହେଲା ସତର। ଶଙ୍କର ଭଗବାନ କ୍ରୋଧ ଯେ ହୋଇଲେ, ବିଶ୍ୱରୂପକୁ ସେଠାରେ ଧରିଲେ। ବିଶ୍ୱମୂର୍ତ୍ତି ପ୍ରଭୁ ସେଠାରେ ଧରିଲେ। ଆଜ୍ଞା, ଯେତେ ଭଗବାନ ଶଙ୍କର କାୟା ବିସ୍ତାର କରି ହାତ ବଢେଇଲେ, ହାତଟି ଆଜ୍ଞା ନିଅଣ୍ଟ ହେଲା। କାହିଁକି ନା ସେ ବିଷ୍ଣୁଙ୍କର କଳ୍ପନାରୁ ଜାତ ହୋଇଛି, ତେଣୁ ତାର ନାମ ହୋଇଛି କଳ୍ପବଟ। ତେଣୁକରି ଶୁକ ପକ୍ଷୀକୁ କହିଥିଲେ, ଅଭୟବର ଦେଇ ତୁ ସେ ବୃକ୍ଷ ଉପରେ ବସ। ଆରେ, ଶଙ୍କର ଭଗବାନ ତତେ ଧରି ପାରିବେ ନାହିଁ। ହେଲେ ଭଗବାନ ଶଙ୍କର ଯେତେ କାୟା ବିସ୍ତାର କଲେ, ଏ ଗଛଟା ସେତିକି ବୃଦ୍ଧି ହେଇଯାଏ। ପୁଣି ହାତଟିଏ ପୁଣି ନିଅଣ୍ଟ ହେଇଯାଏ ଶିବଙ୍କର। ଏମିତି ହଉ ହଉ ଶଙ୍କର ଭଗବାନ କ୍ରୋଧ ହେଇଗଲେ। ବିଶ୍ୱରୂପକୁ ଧାରଣ କଲେ ଶଙ୍କର ଯେତେବେଳେ ବିଶ୍ୱରୂପକୁ ଧରି ଶଙ୍କର କଲେ କଣ?
ଭଗବାନ। କଣ କଲେ?
ଆଜ୍ଞା, ମସ୍ତକ ଲାଗିଲା ତାଙ୍କର ଆକାଶକୁ। ଆଜ୍ଞା, ଶିବଙ୍କର ହେ ମସ୍ତକ ଆକାଶରେ ଲାଗିଲା, ପଞ୍ଚମୁଖ ଶିବ ସେଠାରେ ହୋଇଥିଲେ ଭଲା। ତେଣୁ ଶିବଙ୍କର ପଞ୍ଚମୁଖ ଅଟଇ ଭାଇ, ସେଠାରେ ହୋଇଥିଲେ ମହାଦେବ ତହିଁ। ଆକାଶକୁ ତାଙ୍କ ମସ୍ତକ ଲାଗିଲା, ଆକାଶକୁ ତାଙ୍କ ମସ୍ତକ ଲାଗିଲା, ତେଣୁ ବ୍ୟୋମକେଶ ନାମ ବହିଲେ ଭୋଳାନାଥ ଭୋଲା।
Hello hello.
ବନ୍ଧୁ, ସେହି ବାବୁଙ୍କୁ, ଅଲେଖ ବାବୁଙ୍କୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା, ନମସ୍ତେ ବନ୍ଧୁ। ହଉ ଭାଇଆ। ହେଲେ କଣ ହେଲା? ଯେତେବେଳେ ବିଶ୍ୱରୂପକୁ ଧରିଲେ ଶଙ୍କର ଭଗବାନ, ତାଙ୍କର ମସ୍ତକ ଲାଗିଲା ଆକାଶକୁ।
ବିଶ୍ୱରୂପ ଧରି
ତେଣୁକରି ଶଙ୍କର ଭଗବାନ ନାମ ବହିଲେ ବ୍ୟୋମକେଶ। ସେଇଦିନ ଭଗବାନ ଶିବଙ୍କର କେଶ ଆକାଶକୁ ଲାଗିଥିଲା। ତେଣୁକରି ଶିବଙ୍କର ଗୋଟିଏ ନାମ ହଉଛି ଆଜ୍ଞା ବ୍ୟୋମକେଶ। ବ୍ୟୋମ ଯେ ଆକାଶ। ସେଇଦିନ ଭଗବାନ ଶିବଙ୍କର କେଶ ଆକାଶକୁ ଲାଗିଥିଲା। ଯେତେବେଳେ ଆକାଶକୁ ଲାଗିଗଲା ଶିବଙ୍କର ମସ୍ତକ, ଶୁକପକ୍ଷୀ କଲା କଣ ଆଜ୍ଞା?
କଣ କଲା?
ପ୍ରାଣ ଭରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲା, ହେ ପ୍ରଭୁ, ମତେ ରକ୍ଷା କର ହେ ବୋଇଲା। ସେତେବେଳେ ଭଗବାନ ଗୁପ୍ତରେ ଆସି କହିଲେ, ଶୁକ, ଆରେ ମୁଁ କହୁଛି ଶୁଣେ।
ମୋ କଥା ଶୁଣେ।
ତୁ କୋଉଠି ଲୁଚିବୁ? ଆରେ ଶୁଣେ, ବେଦ ବ୍ୟାସଙ୍କ ଘରଣୀ ଶ୍ରୀୟା ତାର ନାମ। ବେଦ ବ୍ୟାସଙ୍କ ଘରଣୀରେ ଶ୍ରୀୟା ତାଙ୍କ ନାମ। ଶୁଦ୍ଧ ସ୍ନାନ ସାରି ଆସିଥିବେ ଗଙ୍ଗାକୁ ଜାଣ। ଆରେ ଶୁଦ୍ଧ ସ୍ନାନ ସାରି ସେହି ଶ୍ରୀୟା ଦେବୀ ନଦୀ କୂଳରେ ଛିଡ଼ା ହୋଇ କେଶ ଝାଡୁଥିବ, ମୁଖ ଗୋଟିକ ଖୋଲା ହେଇଥିବ। ଶୁକ ପକ୍ଷୀ ଆରେ ତୁ ହିଁ ଉଡ଼ିଯିବୁ, ଯେତେବେଳେ ଶ୍ରୀୟାବତୀଙ୍କୁ ଦେଖିବୁ, ମାଛି ରୂପ ଧରି ତା ଗର୍ଭରେ ପଶିବୁ, ମାଛି ରୂପ ଧରି ତା ଗର୍ଭରେ ପଶିବୁ। ଏପରି କହିଲେ ଦେବ ନାରାୟଣ। ଗୁପ୍ତରେ ରହି ପ୍ରଭୁ ଯେ କହିଲେ, ମାୟାଧର ଠାକୁର ମାୟା ଯେ ହୋଇଲେ। ସେତେବେଳେ ଶୁକ ପକ୍ଷୀ ଉଡ଼ିଗଲା, ଗଙ୍ଗା ନଦୀ କୂଳରେ ପ୍ରବେଶ ହେଲା। ଶ୍ରୀୟା ଦେବୀ ଆଜ୍ଞା ସ୍ନାନ କରୁଥିଲେ, ନଦୀ କୂଳରେ କେଶକୁ ଝାଡୁଥିଲେ, ପାଟି ଗୋଟିକ ଖୋଲା ହୋଇଥିଲା। ଯେତେବେଳେ ଶୁକ ପକ୍ଷୀ ନେତ୍ରରେ ଦେଖିଲା, ମାଛି ରୂପ ଧରିଲା ସେହି ଯେ ପକ୍ଷୀ, ଗର୍ଭ ଭିତରେ ପଶିଲା ଝଟତି। ଆଜ୍ଞା, ଶଙ୍କର ପ୍ରଭୁ ପଛେ ଗୋଡ଼ାଇ ନଥିଲେ, ଯେତେବେଳେ ଶ୍ରୀୟା ଗର୍ଭରେ ଲୁଚିଗଲା ଭଲେ, ଶିବ ଶଙ୍କର ତା ପଛେ ଗୋଡ଼ାଉ ଅଛନ୍ତି। ଆରେ ସେତେବେଳେ ଶିବ ଦେଖିଲେ ଝଟତି, ଧାଇଁ ଯାଇ ଯେ ଶିବ ଯେ ଶଙ୍କର ଶ୍ରୀୟାର କେଶକୁ ଧରିଲେ ସେଠାର।
ହଉ ହଉ।
ଭାଇଆ।
ଏ ଶୁକ ପକ୍ଷୀ ଯେତେବେଳେ ଉଡ଼ିଗଲା, ସ୍ତ୍ରୀଆ ଗଙ୍ଗା କୂଳରେ ସ୍ନାନ କରୁଥିଲେ, କେଶକୁ ଝାଡୁଥିଲେ, ମୁଖଟା ତାଙ୍କର ଖୋଲା ହେଇଯାଇଥିଲା। ଶୁକ ପକ୍ଷୀ ସେତେବେଳେ ଦେଖି ମାଛି ରୂପ ଧରି ତାଙ୍କ ଗର୍ଭରେ ପଶିଗଲା। ତୁ ପ୍ରଶ୍ନ ଦେଇଥିଲୁ କଣ? ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ମାଠିଆ ଭିତରେ ଲୁଚିଲା ଯାଇ।
ଆରେ ସେଇଟା ସନ୍ଧି ବିଚ୍ଛେଦ ହବ, ମାଠିଆ ନୁହଁ, ମା ଠିଆ।
ମା ଠିଆ ହେଇଥିଲା।
ମା ଠିଆ ହେଇଥିଲା। କୋ ମା? ସ୍ତ୍ରୀଆ ମା। ଗଙ୍ଗା କୂଳରେ ଛିଡା ହେଇଥିଲେ, ତାଙ୍କ ଗର୍ଭ ଭିତରକୁ ଯାଇ ଶୁକ ପକ୍ଷୀ ଲୁଚିଲା। ମା ଠିଆ ଭିତରେ ଲୁଚିଲା ଯାଇ। ହେଲେ ପୁଅ, ଯେତେବେଳେ ଶୁକ ପକ୍ଷୀ ଯାଇ ସ୍ତ୍ରୀଆଙ୍କ ଗର୍ଭରେ ଲୁଚିଲା, ଶଙ୍କର ଭଗବାନ ଗୋଡେଇଛନ୍ତି, ସ୍ତ୍ରୀଆର କେଶକୁ ଧରିଲେ, ଚୁଟିକି ଧରିଲେ। କହିଲେ, ଏ ଶ୍ରୀୟା, ତୋ ଗର୍ଭରେ ମୋର ଶତ୍ରୁ ଯାଇ ଲୁଚିଛି, ତତେ ମୁଁ ବିନାଶ କରିବି।
ମୁଁ ତ ତା ଛାଡ଼ିବିନି,
ପୁଅ, ସେତେବେଳେ ଶ୍ରୀୟାବତୀ କଣ କଲେ? ଭଗବାନ ଶଙ୍କରକୁ ସ୍ତୁତି କଲେ। କହିଲେ, ପ୍ରଭୁ, ପୂର୍ବରେ କରିଛ ତୁମେ ବ୍ରହ୍ମ ହତ୍ୟା, କରିଥିଲ ପୁଣି ଗୋ ହତ୍ୟା, ଏବେ ପ୍ରଭୁ ନାରୀ ହତ୍ୟା କରିବ? ନାହିଁ ପ୍ରଭୁ, ପାପ ଲାଗିବ। ମୁଁ ଆପଣଙ୍କର କଣ ଦୋଷ କରିଛି ପ୍ରଭୁ? କାହିଁକି ମତେ ମାରିବ? ନାରୀ ହତ୍ୟା ପାପ ଅର୍ଜିବ ପ୍ରଭୁ। ସେଠି ସ୍ତ୍ରୀଆ ଭଗବାନ ଶଙ୍କରକୁ ସ୍ତୁତି କରୁଛି।
କିପରି ସ୍ତୁତି କଲେ?
ଭାଇଆ, ଆଜି ଆମର ସ୍ୱର୍ଗତ ବାପା କାଳ ହୋଇଛନ୍ତି, ଦ୍ୱାଦଶ ଦିବସ ଆଜି। ତେଣୁ ସେଇ ଚନ୍ଦ୍ରମଣି ବାବାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଭଜନଟିଏ ମୁଁ ଗାଉଛି।